ସବୁ ବାପା ମା ଚାହାନ୍ତି ତାଙ୍କ ପିଲାଙ୍କୁ ଜୀବନରେ ସବୁକିଛି ଦେବାକୁ। ପିଲାଙ୍କ କମ୍ଫର୍ଟ ଲାଇଫ୍ ପାଇଁ ସବୁକିଛି କରନ୍ତି ଓ ମାତ୍ରାଧିକ ପ୍ରୋଟେକ୍ଟିଭ ବି ହୁଅନ୍ତି। ସେମାନେ ଜାଣିନଥାନ୍ତି, ଏମିତି ପ୍ୟାମ୍ପରିଂ କରି ସେମାନେ ତାଙ୍କ ପିଲାଙ୍କୁ ୱିକ୍ ବନେଇଥାନ୍ତି। ୱିକ୍ ପିଲାମାନେ ଜୀବନ ଷ୍ଟ୍ରଗଲରେ ହାରିଯାଆନ୍ତି ଓ ଭାଙ୍ଗିଯାଆନ୍ତି। ତେବେ ଷ୍ଟ୍ରଙ୍ଗ ସନ୍ତାନ କିପରି ତିଆରି କରିବ, ଆମେ ଇଗଲ ଠାରୁ ଶିଖିପାରିବା। ଇଗଲ ଗୋଟିଏ ପକ୍ଷୀ ହେଲେ ମଧ୍ୟ ତାଠାରୁ ଆମେ ଶିଖିପାରିବା ନିଜ ପିଲାଙ୍କୁ କେମିତି ଜୀବନ ଷ୍ଟ୍ରଗଲ ପାଇଁ ରେଡ଼ି କରିବ, ଷ୍ଟ୍ରଙ୍ଗ ବନାଇବ। ଯେତେବେଳେ ଇଗଲର ପିଲାମାନେ ଉଡ଼ିବାର ବୟସ ହୋଇଯାଆନ୍ତି, ସେ ତା ବସାରୁ ସମସ୍ତ ନରମ ପର ପତ୍ର, ସମସ୍ତ କମ୍ଫର୍ଟ ସାମଗ୍ରୀ କାଢ଼ିଦିଏ। ବସାରେ କେବଳ କଣ୍ଟା ରହିଯାଏ। କାରଣ ମା ଇଗଲ ଜାଣିଛି, କମ୍ଫର୍ଟ କେବେ ବି ତାଙ୍କୁ ହେଲ୍ପ କରିବ ନାହିଁ, ବରଂ ଆଗକୁ ବଢ଼ିବାକୁ ଦେବ ନାହିଁ। କଣ୍ଟାର ଫୋଡ଼ ଛୁଆଙ୍କୁ କଷ୍ଟ ଦିଏ। ସେ ଯେତେ ଚିତ୍କାର କଲେ, କାନ୍ଦିଲେ ବି ମା ଇଗଲ ତାଙ୍କୁ ସ୍ମୁଥ ବନାଏ ନାହିଁ। ମା ଛୁଆଙ୍କୁ ତଳକୁ ଧକ୍କା ଦିଏ ଉଚ୍ଚ ବସାରୁ। ସେମାନେ ତଳକୁ ଖସନ୍ତି ଓ ପକ୍ଷୀ ହଲାନ୍ତି। ତଳକୁ ପଡ଼ିବା ଆଗରୁ ମା ଧରିନିଏ, ପୁଣି ବସାରେ ଛାଡ଼େ ଓ ତଳକୁ ପୁଣି ଧକ୍କା ଦିଏ। ଏମିତି ବାରମ୍ବାର କରେ। ଛୁଆ ନିଜ ପକ୍ଷୀରେ ଉଡ଼ିବା ଶିଖିବା ପର୍ଯ୍ୟନ୍ତ ମା ଇଗଲ ଏମିତି କରୁଥାଏ। ଟାଇମ୍ ଆସେ, ଛୁଆ ପଡ଼ି ପଡ଼ି ତଳେ ଉଡ଼ା ଶିଖିଯାଏ ଓ ଆକାଶର ଉଚ୍ଚତାରେ ମା ସହ ଉଡ଼େ, ଦୁନିଆକୁ ନିଜ ଶକ୍ତି ଦେଖାଏ। ଏଠାରେ କ'ଣ ମା ଇଗଲ ତା ଛୁଆ ପାଇଁ ସ୍ନେହ ନାହିଁ ନା ପ୍ରେମ ନାହିଁ? କାହିଁକି ସେ ତା ଛୁଆକୁ ଏମିତି କଷ୍ଟ କରାଏ? କାରଣ ପ୍ରକୃତ ପ୍ରେମ ଜଣକୁ ଜୀବନ ସାରା କେବଳ କମ୍ଫର୍ଟ ଦେବାର ନଥାଏ। ପ୍ରକୃତ ପ୍ରେମ ସନ୍ତାନକୁ ଜୀବନର ହାର୍ଡ ଷ୍ଟ୍ରଗଲ ପାଇଁ ପ୍ରିପେୟାର କରାଏ। ପ୍ୟାରେଣ୍ଟସ୍ ଯେଉଁମାନେ ପ୍ରକୃତରେ ଚାହାନ୍ତି ତାଙ୍କ ସନ୍ତାନ ଲାଇଫରେ କିଛି କରୁ, ବିଗ୍ ଗୋଲ୍ ଆଚିଭ୍ କରୁ, ନିଜ ନାମ ରଖୁ, ସେମାନେ ପିଲାଙ୍କୁ ଚ୍ୟାଲେଞ୍ଜ ଦିଅନ୍ତି, କମ୍ଫର୍ଟ ଜୋନ୍ ବାହାରକୁ ପେଲି ଦିଅନ୍ତି। କାରଣ ସେମାନେ ଜାଣନ୍ତି, ବାପା ମା ସବୁବେଳେ ରହିବେ ନାହିଁ, ପିଲାଙ୍କୁ ତାଙ୍କ ଜୀବନ ନିଜ ଦମରେ ବଞ୍ଚିବାକୁ ପଡ଼ିବ।